ହାଇ ଗାଇସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ରୋଷେଇ ଘରକୁ।
No,
ତ ଚାଲନ୍ତୁ ବୁଝିନେବା। Hi guys, welcome back to my new vlog. ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ତ ଆଜି ଟାଇମ୍ ଆକ୍ଚୁଆଲି ହେଇଗଲାଣି କେତେଟା? 9ଟା ବାଜିଗଲାଣି। ଆଉ ମୁଁ ଉଠିକି ଗାଧେଇ ପାଧେଇ ବ୍ରସ୍ ଫ୍ରସ୍ କରିସାରିଛି। ଆଉ ଚାଲନ୍ତୁ ଏବେ ଯିବା ଖାଇବା, ବ୍ରେକଫାଷ୍ଟ ଖାଇବା। ଆଉ ବ୍ରେକଫାଷ୍ଟ ଆଜି ହେଇଛି ଉପମା। ଉପମା ଦିଦି ହେରିକା, ମମି, ସରି, ମମି କରୁଛି। ତ ଚାଲନ୍ତୁ ଖାଇବା। ତା ଆଗରୁ ମୁଁ ଦେଖେଇ ଦେଉଛି ଏଠି କ'ଣ ହେଉଛି। ଜଣଙ୍କୁ ରୁହନ୍ତୁ, ଦେଖାଉଛି। ଦେଖନ୍ତୁ, ଏଠି ଗୋଟେ ପିଲା ସକାଳ ଠାରୁ ଖାଲି ମୋତେ ଝୁଲା, ମୋତେ ଝୁଲା ହେଉଛି। ତା ଦିଦି ଝୁଲଉଛି ଏଥିରେ। ଏ କବାଟରେ ବାଜିବ ମୁଣ୍ଡ ସେଠୁ, ନଣ୍ଡା ମୁଣ୍ଡ ସେଠୁ ଢୋ। ଏଠି ଆସିଛି ଉପମା, ସକାଳୁ ସକାଳୁ ଉପମା ଆଉ ଭଜା ବ୍ରେକଫାଷ୍ଟରେ ଖାଇବା। ଆଉ ଏଠି ଯେମିତି ଖାଉଛି। ଏଇ ଏଇ, ତୋତେ କ'ଣ ଭଲ ଲାଗୁନି? ହଁ, ଟେଷ୍ଟି। ଆଉ କାଢୁଛୁ ଇଙ୍କିଆ ଟେଷ୍ଟି ଯଦି। ଆଉ ଟିକେ ଖାଉଛି। ତ ଚାଲ ବସି ଖାଇବା, ତାପରେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା।
ଦେଖନ୍ତୁ, ଏଠି ପୋଟଳ କଟା ଯାଇଛି ଆଉ ଗାଜର, ଏଠି ଆଳୁ, ଆଉ ଏଇ ଜହ୍ନି କଲରା ପଡ଼ିବନି, ଏଇଟା ଜଷ୍ଟ ଥୁଆ ହେଇଛି। ଏଠି ଗୋଟେ ପିଲା ଟିକେ ହାଇ କହିଦେଲୁ। ଆଉ ମମି ଏଠି କାଟୁଛି। ଆଜି ମମି ଯାଇଥିଲା ସୋମବାର ଶ୍ରାବଣ ମାସ ପାଇଁ, ଚନ୍ଦନ ଫନ୍ଦନ ପୁରା ଲଗେଇକି ଆସିଛି, ମନ୍ଦିରକୁ ଯାଇଥିଲା। କେମିତି ଦେଖାଯାଉଛି ଟିକେ କମେଣ୍ଟ କରି କହିଦେବେ ମୋ ମମି।
ତ ବ୍ରେକଫାଷ୍ଟ ସରିଗଲା, ଏବେ କାଟୁଛି ପନିର। ତ ଦେଖିଦେଉଛି ଆପଣଙ୍କୁ, ଖଣ୍ଡେ ରଖିଦେବା କାହିଁକିନା
ଏଠି ସେ ପନିର କାଟୁଛି ଆଉ ମମି ଏଠି ଅଦା ରସୁଣ ଛଡ଼ଉଛି ଆଉ ମସଲା ରେଡ଼ି କରୁଛି। ପନିର କଟା ସରୁ, ଦେଖିବା କ'ଣ ହେଉଛି। ଚାଲନ୍ତୁ।
ହାଇ ଗାଇସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ରୋଷେଇ ଘରକୁ।
No,
ତ ଚାଲନ୍ତୁ ବୁଝି ନେବା ଦିଦିଙ୍କର କେତେ ବାଟ ଗଲାଣି ରୋଷେଇ। ଚାଲନ୍ତୁ କୁହନ୍ତୁ, ଏଇଟା ମାଇକ୍ରୋଫୋନ୍ କରନ୍ତୁ, କୁହନ୍ତୁ କେତେ ବାଟ ଗଲାଣି ରୋଷେଇ ଆପଣଙ୍କର?
ପନିରଟା ଅଧା ଅଧା ଛାଣି ହେଇଗଲାଣି।
ଆଉ
ପୁରା ଛାଣିବା ପାଇଁ ଟିକେ ଟାଇମ୍ ଲାଗିବ। ହେଲା। ଏଇଟା ଆକ୍ଚୁଆଲି କ'ଣ?
ସେଇଟା ଆକ୍ଚୁଆଲି ଷ୍ଟାଣ୍ଡକୁ ଆମେ ମାଇକ୍ରୋଫୋନ୍ କରିଦେଇଛୁ। ପଇସା ପତ୍ର ଅଭାବ ତ, ଏଥିରୁ କରିଦେଲେ ଚଳିବ। ଆଉ ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ବାଟ ଗଲାଣି ରୋଷେଇ। କ'ଣ ଛଣା ତ ହେଉଛି। ଆଉ ଦେଖନ୍ତୁ, ଏଠି ଅଧା ଅଧି ହେଇଗଲାଣି ଛଣା। ଏଠି ଛଣା ହେଇକି ଅଳ୍ପ ଥୁଆ ଆଉ ଏଠି ଅଧା ଥୁଆ ହେଇଛି। ଆଉ ଏଠି ପୋଟଳ ହେରିକା ତ କଟା ହେଇଛି, ଆଗରୁ ଦେଖିଦେଇଥିଲି। ଆଉ ଏଥିରୁ ଗୋଟେ ଆପଣ ଟେଷ୍ଟ କରିବା। ଛୋଟ ପିସ୍ ନାହିଁ।
ଏଇଗୁଡ଼ା ନଉନୁ, ଏଇଗୁଡ଼ା ନେ, ଏଇଗୁଡ଼ା ନେ।
ଏଇଟା?
ହଁ, ପତଳା ଅଛି, ଭଲ ଲାଗିବ।
ଦେଖନ୍ତୁ କେମିତି ଦେଖାଯାଉଛି, ଟେଷ୍ଟ କରିଦେବା।
ଛାଣୁଛି। ନା ନା, ମୁଁ ଖାଇବିନି।
ଖାଇଦେଇଛୁ, ଖାଇବୁ କ'ଣ?
କେତେବେଳେ?
ଆଉ ତୁ ଏବେ ଖାଇଲୁ, ମତେ ଯାଚିଲୁନି। ମୁଁ ବି ତ ଯାଚିନି, ଭିଡ଼ିଓ କରୁଛି। ଭଲ ଲାଗୁନି।
ଆଉ ସେ ଖାଲି ଆଉ ଲୁଣ ହବ ମାନେ କ'ଣ ଏବେ ପକେଇବି?
ଲୁଣ ହବ, ଆଉ ଲୁଣ ଟିକେ ପକା।
ଛଣା ସେମିତି ଖାଇଦଉଛୁ।
ଚଳିବ, ଭଲ
ଏବେ ପୋଟଳ ଗୁଡ଼ା ଛାଣିଦେବା, ତାପରେ ପୋଟଳ ଛାଣି ସାରିଲା ଆଳୁ ପକେଇବା।
ଭଲ ଭଲ ରୋଷେଇ କରିକି ଖାଇଛୁ। ଆକ୍ଚୁଆଲି ପନିର ବହୁତ ବଡ଼ ବଡ଼ ପିସ୍ ଅଛି କରିଦେଇଛି। ଆହା, ତାତିଛି। ଏଇଠି ଗୋଟେ ଏମିତି ଖାଇବ, ଆଇସ୍କ୍ରିମ୍ ଭଲ ଲାଗିବ। ହଁ, ନାଇଁ, ତାତି ଅଛି। ତ ହେଇଗଲା ଏଠି ପୋଟଳ ଛଣା। ତ ଏବେ ଛଣା ହବ, ହଁ, ଗାଜର ଆଉ ବୋଦି ବିନ୍। ଆଳୁ ଛାଣିଥିଲି।
ଫିଟୁନି କ'ଣ?
ମା, ସେଟା ଟିକେ ଯୋଉଠୁ ଧରିକି ବୁଲିବା କଥା ସେଠୁ ବୁଲାନ୍ତୁ। ୱା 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 ୱା, ଆରେ।
ପିଆଜ ହବ ନା କାଟି ଯୋଡ଼େ କାଟିଛି, ଯୋଡ଼େ କାଟିଛି।
ଏଠି ଆମର ପିଆଜ ପଡ଼ିଗଲା। ଦେଖନ୍ତୁ କେମିତି କଲର୍ ଦେଖାଯାଉଛି। ଆଉ ସେଇଟା କ'ଣ?
ଏଇଟା ଚିନି ଡବାଟା।
କେଉଁଠୁ ଆଣିଥିଲି ସେଇଟା?
କୋଉଠୁ ଆଣିଲି? କୋଉଠୁ ନା।
ଦିଦି ତାର ସେପଟେ ବସିକି ରୋଷେଇ କରୁଛି, ମୁଁ ପଳେଇ ଆଇଲି ବାହାରକୁ। ଏତେ ବସିକି ଏଠି ଆଉ ଭିଡ଼ିଓ କରିବାକୁ ଇଚ୍ଛା ନାହିଁ। ଦେଖନ୍ତୁ, କାଲି ଆକ୍ଚୁଆଲି ସବୁ ବିଲ କ'ଣ ହଳ ହେଇଯାଇଛି, ଟ୍ରାକ୍ଟରରେ ସବୁ ଚାଷ ହେଇଯାଇଛି। କାହିଁକି ନା ଅନ୍ଧାର ଆସୁଛି। କାହିଁକି ଆକ୍ଚୁଆଲି କ'ଣ କି ଆପଣ ଜାଣିଛନ୍ତି, ଧାନ ହେରିକା ରୁଆ ରୁଇ ଟାଇମ୍ ହେଉଛି, ତ ସେଥିପାଇଁ ସବୁ ଚାଲିଛି ଚାଷ ହେରିକା। ହଁ, ତ ଚାଲନ୍ତୁ, ମୁଁ ଏବେ ଟିକେ ଆସିଛି ଆମର କ'ଣ ବାରିଆଡ଼କୁ ଆକ୍ଚୁଆଲି ଆସିଛି ବୁଲିବାକୁ। ମୁଁ ଟିକେ ଆପଣମାନଙ୍କୁ ଦେଖାଉଛି ସବୁ କେମିତି ଦେଖାଯାଉଛି। ଏଠି ଦେଖନ୍ତୁ, ଏଠି କଦଳୀ, ଏଇ ଗଛଟା ଭାଙ୍ଗି ଦେଇଛି ପିମ୍ପୁଡ଼ି। ତ ସେଦିନ ମୁଁ ଯେଉଁ ଆପଣଙ୍କୁ ଆସିକି ଦେଖେଇଥିଲି, ସେଦିନ ତ ହେଇନଥିଲା ପ୍ରାୟ ଗଛରେ ଜହ୍ନି ହେରିକା। ଏବେ ଦେଖନ୍ତୁ, ପଛରେ ଦେଖେଇ ଦେଉଛି। ଏଠି ଗୋଟେ ହେଇଛି, ଏଠି ଗୋଟେ ହେଇଛି, ଦେଖନ୍ତୁ ଏଠି ଗୋଟେ ହେଇଛି। ଆକ୍ଚୁଆଲି ଆଜି ବହୁତ ସାରା ହେଇଥିଲା, ବାବା ତାକୁ ନେଇଯାଇଥିଲେ, ନେଇଯାଇଛନ୍ତି ତୋଳିକି। ପାଖାପାଖି କିଲେ ହେଇଯାଇଛି, କିଲେ ପାଖାପାଖି ହେଇଯାଇଥିଲା। ବାବା ତାକୁ ନେଇଯାଇଛନ୍ତି ତୋଳିକି। ଦେଖନ୍ତୁ, ଆଉ ସବୁ କଷି ହେଇଛି ଏଠି କେମିତି। ଦେଖନ୍ତୁ, ଏଠି ଗୋଟେ, ତ ଏପଟେ ବି କିଛି ହେଇଛି। ତ ଏମିତି ହେଇଯିବ ଆକ୍ଚୁଆଲି। ଦେଖନ୍ତୁ, ଘାସ ଆକ୍ଚୁଆଲି ଯେଉଁଗୁଡ଼ା ହେଇଛି, ଏଇଟା ସବୁ ପରିଷ୍କାର ହେଇଥିଲା, କିନ୍ତୁ ଯେମିତି ବର୍ଷା ହେରିକା ଯେଉଁ ଷ୍ଟାର୍ଟ ହେଇଗଲା, ତ ବର୍ଷା ପାଇଁ ଘାସଟା ବହୁତ ଉଞ୍ଚା ହେଇଗଲାଣି। ତ ଚାଲନ୍ତୁ, ସେପଟକୁ ଯାଇକି ମୁଁ ଦେଖାଉଛି। ସବୁ ଗଛରେ ଏଠି ପ୍ରାୟତଃ ସବୁ ଜହ୍ନି ହେଇଛି। ଆକ୍ଚୁଆଲି ଏଇ ଟାଇମ୍ରେ ଆପଣ ଗାଁରେ ଦେଖିବେ, ସମସ୍ତଙ୍କ ବାରିଆଡ଼େ ଲଗେଇଥାନ୍ତି ଗଛ ହେରିକା। ମୁଁ ଯଦି କେବେ କେତେବେଳେ ଗାଁକୁ ଯାଏ, ତ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ତ ଗାଁକୁ ଆଉ ଯାଉନି ବେଶୀ, ସେମିତି କାମ ଥିଲେ କେତେବେଳେ ଯାଉଛି। ତ ଗଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି। ବହୁତ ସାରା ସମସ୍ତଙ୍କ ବାରିଆଡ଼େ ସବୁ ଖାଲି ଜହ୍ନି, ଛଚିନ୍ଦ୍ରା ଏଗୁଡ଼ା ସବୁ ଲାଗିଛି, ଆଉ କାକୁଡ଼ି ଦେଖାଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଛଚିନ୍ଦ୍ରା କେମିତି ଓହଳିଛି। ଏଠି ଗୋଟେ, ଏଠି ଗୋଟେ। ଆଜି ବାବା ବି ନେଇକି ଯାଇଛନ୍ତି ଗୋଟେ, ଘରକୁ ନେଇଯାଇଥିଲେ। ଏଠି ଗୋଟେ ହେଇଛି, ଏଠି ଗୋଟେ ହେଇଛି, ଏଠି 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 ଗୋଟେ, ଏମିତି ହେଇଛି। ତ ଚାଲ, ଏବେ ଯିବା, ଦିଦିର କେତେ ବାଟ ରୋଷେଇ ହେଲାଣି ଦେଖେଇବା। ଏଠି ବେଶୀ ଟିକେ ବୁଲେଇକି ଦେଖେଇଦେଲି। ଓହୋ, କେଞ୍ଚି ହେଇଯାଉଛି। ଚାଲ ଦେଖିବା ଦିଦିର କେତେ ବାଟ ଗଲାଣି ରୋଷେଇ, କ'ଣ କଲାଣି ଦେଖିବା। ଆଉ ଇଆଡ଼େ ତ ଯୁଆଡ଼େ ଦେଖିବେ ପୁରା ଗ୍ରୀନ୍ ଗ୍ରୀନ୍ ହିଁ ଆପଣଙ୍କୁ ଦେଖାଯିବ, କାହିଁକିନା ବର୍ଷା ଦିନ। ତ ଚାଲ ଯିବା, ଦେଖିବା ଦିଦିର କେତେ ବାଟ ଗଲାଣି ରୋଷେଇ ଆଉ କ'ଣ କରୁଛି। ଆକ୍ଚୁଆଲି ଆଜି ଘରେ କେହି ବି ନାହାନ୍ତି। ଆଣ୍ଟି ହେରିକା ବି କୁଆଡ଼େ ଯାଇଛନ୍ତି। ସିଏ ମେଡ଼ିକାଲ ଯାଇଛନ୍ତି ଆଣ୍ଟି, ଦିରୁ ଆଣ୍ଟି ମେଡ଼ିକାଲ ଯାଇଛନ୍ତି। ଆଉ ଆଣ୍ଟି, ସାନ ଆଣ୍ଟି I think ତାଙ୍କର କ'ଣ କାମ ଅଛି ଗାଁକୁ, ତ ସେ ଯାଇଛନ୍ତି। ତ ଛୁଆ ତ କେହି ନାହାନ୍ତି ଘରେ, ଯାଇଛନ୍ତି ଏଠି ସବୁ ସ୍କୁଲ, ଆଜି ତ ସୋମବାର। ତ ଆଉ ଏଇଠି ଆମ ଘର କାମ ଅଧା ହେଇଗଲାଣି, ବାସ୍ ଖାଲି ଛାତ ହିଁ ପଡ଼ିବ, ତାପରେ ଦେଖିବି ଆଗକୁ। ତ ଯିବା, ଚାଲ ଦେଖିବା ଦିଦିର କେତେ ବାଟ ଗଲାଣି ରୋଷେଇ। ଦେଖନ୍ତୁ, କରିସାରିଲାଣି, ଅଧା ଆସିକି ହେଇଗଲାଣି, ଖାଲି ବାକି ରହିଲା ପନିରଟା ପଡ଼ିବ। ଟିକେ ଦବୁ ଟେଷ୍ଟ କରିବାକୁ।
ଦେଖନ୍ତୁ, ପନିରଟା ପକାଉଛି। ପରିବା ଗୁଡ଼ା କଷା ହେଇଯାଇଛି ଅଧା ଅଧା।
ପରିବାଟା ହେଇଗଲାଣି, ଦେଖନ୍ତୁ ଦେଖାଯାଉଛି। ଏଠି ଏ ଚୁପୁଡ଼ି କାହିଁ ପକାଉଛୁ?
ମୁଁ ପାଣି ପକେଇଦେବି।
ନା, ମୁଁ ସେମିତି ପକେଇବି। ମୋତେ ଟିକେ ଘାଣ୍ଟିକି ମୋତେ ଦେ, ଟେଷ୍ଟ କରିବାକୁ। ମୁଁ ଆଗରୁ ଗୋଟେ ତାଟିଆ ଚାମଚ ଥୋଇ ଦେଇଛି ଟେଷ୍ଟ କରିବା ପାଇଁ। ଦବୁ ମୋତେ, ବୁଝିଲୁ? ନହେଲେ ମୋତେ ସବୁଥିରୁ ଗୋଟେ ଗୋଟେ, ଆଳୁ ଗୋଟେ, ପୋଟଳ ଗୋଟେ, ବିନ୍ ଛୁଇଁ ଗୋଟେ।
ଆଳୁ ସିଝି ନଥିବ ବି।
ଆଉ କ'ଣ ପଡ଼ିବ?
ଗାଜର।
ହଁ, ଗାଜର ଗୋଟେ। ଭୁଲି ଯାଉଛି କ'ଣ ପରିବା ପଡ଼ିଛି। ଆଉ କହିବେ ନା, ସେତିକି ଶୁଙ୍ଘିଲେ ତ। ନାଇଁ, ସେତିକି ସେତିକି।
ଆଳୁ ସିଝିନି।
ନା, ଆଳୁ ଦେନା। ତ ଦେଖନ୍ତୁ, ନେଇ ଆସିଲି, ଟିକେ ଟେଷ୍ଟ କରିବା। ବଢ଼ିଆ ହେଇଛି। ଏ ସତ କଥା, ଆଳୁ ସିଝିନି।
କହୁଛୁ ଆଳୁ ସିଝି ନଥିବ।
ଆରେ ହଉନି।
ନେଇକରି କାଟ, କାଟିବି।
ହୁଁ, ଆଳୁ ସେମିତି ତ ଲଙ୍କା ହଉ। ନେ।
ତୁ ଖାଉନୁ।
ଖା, ମୁଁ ବଳୁଛି। ବଢ଼ିଆ ଲାଗିବ। ଆଉ ଟିକେ ନେ।
ଲୁଣ ଠିକ୍ ଅଛି।
କହ କେମିତି ହେଇଛି? କହ କେମିତି ହେଇଛି?
ଭଲ ଅଛି।
ହେଇଗଲା ଫାଇନାଲି ତରକାରୀ, ମସଲା ବି ପଡ଼ିଗଲା। ଏଠି ଆକ୍ଚୁଆଲି ବାଦାମ ଆସିଛି, ଭଜା ହେବ। ହଁ, କିଏ ଅଛି, ତୁ ନା ମମି? ଆମେ ଭୋକ କଲାଣି, ଚାଲ ଖାଇବା। ହେଇଗଲାଣି ଦେଖନ୍ତୁ। ଏଇ ମୋତେ ଟିକେ ଝୋଳ ଦେଲୁ ଖାଲି।
ମାନେ ତୋର ତ ତରକାରୀ ସରିବା ଯାଇ ଟେଷ୍ଟ କରିବା ଚାଲିଥିବ ନା କଣ?
ତୁ ଦେ, ମୁଁ କାହା ଥରେ ଚାହୁଁନି।
ଥାଉ, ସେତିକି ଥାଉ, ଏତେ ଦେନା, କହିବୁ ପୁଣି।
ନାଇଁ।
ଦବୁ ଯଦି ଗୋଟେ ପନିର ବି ଦଉନୁ, ଏତେ ଦଉଛ, ଗୋଟେ ଦେ, ଟେଷ୍ଟ ଗୋଟେ।
ଗୋଟେରେ ଗୋଟେ ଫ୍ରି ଦେଇଦେଲି।
ଗୋଟେ ମୋ ପାଇଁ, ଗୋଟେ ତୋ ପାଇଁ।
ନା।
ତ ଆମର ଏଠି ରୋଷେଇ ସରିଗଲା। ଏବେ ମମି ଏଠି ବସିକି ବାଦାମ ଭାଜୁଛି, କାହିଁକିନା ବର୍ଷା ଦିନ ତ ଆପଣ ଜାଣିଥିବେ, ବର୍ଷା ଦିନେ ବାଦାମ ଖାଇବା ବହୁତ ଭଲ ଲାଗେ। ତ ଏଠି ମମି ବସିକି ବାଦାମ ଭାଜୁଛି। ତ ଫାଇନାଲି ନେଇ ଆସିଲୁ ଖାଇବାକୁ ଭାତ, ଡାଲି। ଦେଖନ୍ତୁ ତରକାରୀଟା କେମିତି ଦେଖାଯାଉଛି ଦେଖନ୍ତୁ। ତ ଚାଲ ଆରମ୍ଭ କରିବା।
କାମ ଦୋଷ କଣ?
ଟିକେ ଝୋଳ ବୁଲେଇଦେବା। ବଢ଼ିଆ ହେଇଛି। ବଢ଼ିଆ ହେଇଛି ତରକାରୀ, ଖାଇବା। ତ ଦେଖିପାରୁଥିବେ ଆପଣମାନେ କେମିତି ଦେଖାହେଉଛି ପାଗଟା, ଟିକେ ଦେଖେଇ ଦିଅନ୍ତୁ ଖାଲି କେମିତି ଦେଖାହେଉଛି। ପୁରା ଚାରିଆଡ଼େ ପୁରା ଗ୍ରୀନ୍ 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 ସବୁଆଡ଼େ ଦେଖାହେଉଛି। ଆଉ ହଁ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା, କାହିଁକିନା ଭିଡ଼ିଓ ଲମ୍ବା କରିବାନି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି ଚ୍ୟାନେଲକୁ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ରହୁଛି, ବାଏ।